ଜୟପୁର ବିଲ୍ଟ ପେପର ମିଲ୍ ଆଗରେ ଶ୍ରମିକଙ୍କ ଧାରଣା। 22 ମାସର ବକେୟା ଦରମା ସହିତ ଛଟେଇ ପ୍ରତିବାଦରେ ମିଲ୍ର ମୁଖ୍ୟ ଫାଟକ ସାମ୍ନାରେ ତାଲା ପକାଇଛନ୍ତି ଶ୍ରମିକ। ଅଭିଯୋଗ ଆଧାରରେ ମିଲ୍ରେ 300 ଜଣ ଶ୍ରମିକ କାମ କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ବିଭିନ୍ନ ଆଳ ଦେଖାଇ କମ୍ପାନୀ ବନ୍ଦ ରହିଥିବା ବେଳେ ଏବେ ମିଲର ମେଣ୍ଟେନାନ୍ସ କାମ ଚାଲୁ ରହିଛି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଛତିଶଗଡ଼ରୁ ଶ୍ରମିକ ଆଣି ମେଣ୍ଟେନାନ୍ସ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏଥିସହିତ 3 ମାସର ଦରମା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କୌଣସି ଟଙ୍କା ନ ଦେଇ ମିଲ୍ ବନ୍ଦ କରିଦେଇଥିବା ଅଭିଯୋଗ ଆସିଛି।
ବର୍ତ୍ତମାନ ସିଏ କ'ଣ କରୁଛି, ସମସ୍ତଙ୍କୁ ଯେତେବେଳେ ଆଶ୍ୱାସନା ଦେଇଥିଲେ ସବୁ ୱାର୍କର କର୍ମଚାରୀମାନଙ୍କୁ ଆମେ ଭିତରକୁ ଆଲାଉ କରୁ, ବଟ୍ ସିଏ ବର୍ତ୍ତମାନ ମ୍ୟାନେଜମେଣ୍ଟ ସିଏ ଅଣଦେଖା କରିକି କିଛିଟା ଆମର ଏମ୍ପ୍ଲୟିକୁ ଗୋଟେ 20-30 ଏମ୍ପ୍ଲୟିଙ୍କୁ ଭିତରେ ପ୍ରବେଶ କରିକି ସେମାନଙ୍କୁ କାମ ଦେଉଛି। ଆଉ ବଳକା କର୍ମଚାରୀ ଯେଉଁମାନେ ଆମେ 380 କର୍ମଚାରୀ ବର୍ତ୍ତମାନ ରେଗୁଲାର ପେ ରୋଲ୍ରେ ଯେଉଁମାନେ ଅଛୁ ମ୍ୟାନେଜମେଣ୍ଟର, ସେମାନେ ବର୍ତ୍ତମାନ ବାହାରେ ବସୁଛୁ।
ଆଜ୍ଞା, ଆମକୁ 22 ମାସ ହେଲା ଦରମା ବାକି ଅଛି। ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଲକଡାଉନକୁ ଆମେ ମାନିଲୁ। ମ୍ୟାନେଜମେଣ୍ଟ ନୋଟିସ୍ ଲଗେଇଥିଲେ, ଅନଲକଡାଉନ୍ 6 ହେଇଗଲେ। ହେଲେ ଗଭର୍ଣ୍ଣମେଣ୍ଟ ଗଲେ ସବୁ ସମସ୍ତଙ୍କୁ ଏଲାଉ କଲେ। ଆଜିକାଲି ଟ୍ରେନ୍ ଚାଲିଛି, ବସ୍ ଚାଲିଛି, ସବୁ ଚାଲିଛି, ଆମକୁ ମ୍ୟାନେଜମେଣ୍ଟ ଏଲାଉ କରୁନି। ଏବେ କିଛି ନା, ଆମେ ଡ୍ୟୁଟି ପାଇଁ ଆମେ ଆସିଛୁ ଆଜ୍ଞା, ଆମକୁ ଡ୍ୟୁଟି ଦିଅ।
ଏଇଟା ମେନଲି ଆମେ ସେଇ ରାଜ୍ୟସଭା ମାନେ ଷ୍ଟେଟ୍ ଆସେମ୍ବଲି ତ ଉଠେଇଛୁ, ଏଇଟା ଲୋକସଭାରେ ଉଠେଇକିନା ଆମେ ଦେଖିବୁ କେମିତି ଗୋଟେ ଇଣ୍ଡଷ୍ଟ୍ରି ମିନିଷ୍ଟର୍ସକୁ କହିକିନା ଏ ୟୁନିଟ୍ଟାରେ କେମିତି ରିଭାଇଭ୍ କରାଯିବ, ନହେଲେ ଆଟଲିଷ୍ଟ ଆର ମାନେ ଯେଉଁ ଷ୍ଟେଟ୍ PSU ଯଦି ଆକୁ ନହେଲେ ସେଣ୍ଟ୍ରାଲ PSU take over କରିଯିବ, ନହେଲେ କ'ଣ ଆଲାଏନ୍ସ କରିକିନା ଅଲଗା ପେପର ମିଲ୍ ସହିତ JK ସହିତ କିଛି ହେଇପାରିବ, ସେ ଆଲୋଚନା କରିବୁ।